ଗ୍ରାମେ ଗ୍ରାମେ ଭିକ୍ଷା କରି ଆଣ ବାବୁ।
ଆହା, ପିଣ୍ଡ ଦେବା ଏହି କ୍ଷଣ।
ଏହି ସମୟରେ
ଆକାଶ ମାର୍ଗରେ
ଦେଖାଗଲା ଏକ
ହସ୍ତ।
ଦିଅ ମା ଜାନକୀ ପିଣ୍ଡ ଦାନ ଏବେ।
ଅଟଇ ମୁଁ ଦଶରଥ।
ଦିଅ ମା ଜାନକୀ ପିଣ୍ଡ ଦାନ ଏବେ।
ଅଟଇ ମୁଁ ଦଶରଥ।
ଏ ତୁମର ଶ୍ୱଶୁର
ଅଟେ ମା ଜାନକୀ।
ହରସେ ଦିଅ ପିଣ୍ଡ
ଦାନ।
ଏ ବାଲିର ଚାଉରା ସଜାଇ ଜାନକୀ।
ଶ୍ୱଶୁରଙ୍କୁ ଦେଲେ ଦାନ।
ଏ ବାଲିର ଚାଉରା ସଜାଇ ଜାନକୀ।
ଶ୍ୱଶୁରଙ୍କୁ ଦେଲେ ଦାନ।
ଆଶୀର୍ବାଦ ଏବଂ ତୃତୀୟରେ ଆଚ୍ଛା।
ବାସ୍। ପଇସାର ଆଶୀର୍ବାଦ। ହଁ।
ସତ କଥା, ଠିକ କହୁଛୁ ତ।
ହେତାର ବି ଆଶୀର୍ବାଦ ଅଛି।
ହଁ।
ହେଁ?
ବାସ୍।
ଏବଂ ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଗ୍ରାମରେ ଉପସ୍ଥିତ ଅଛି।
ହଁ।
ଡୁମେରବାହାଲ।
କାହିଁକି ନା
ହଁ।
କାହିଁକି?
ମାଙ୍କର ପୂଜା ଚାଲିଛି।
ହଁ।
ନାଇଁ?
ହଁ।
ଜଗତ ଜନନୀ, ଜଗତ ତାରିଣୀ, ଦୁଃଖହାରିଣୀ, କୃପାମୟୀ, ଶ୍ରଦ୍ଧାମୟୀ ପୂଜା ଉପଲକ୍ଷେ ଆମେ ଆସିଛୁ।
ଶ୍ରଦ୍ଧାମୟୀ ମାତାଙ୍କର ହଁ। ବାସ୍।
ନାଇଁ କେ?
ହଁ।
ବହୁତ ଶାସ୍ତ୍ର ଏଇଟା ଗଲାନ ଭଞ୍ଜା।
ଗଲାନ।
ଯେହେତୁ ଶିଶୁମାନଙ୍କର ଉପଲକ୍ଷେ ଏଇଟା କରମସାନି କରାହେଇଛି।
ହେଇଛି।
ତ ଏଇଟା ଜନ୍ମ ତମେ ମୃତ୍ୟୁ ତକ ଧରବାର ପଡବା ଆଜକା।
ଆଚ୍ଛା।
ତ ସେଥିର୍ଲାଗି ନାଇଁ।
ହଁ। ହଁ, ସେ ଉପରେ ଯେହେତୁ ଇଚରେଇଛନ୍।
ହଁ।
କାଁ ହେଲା ଏ ମୁଠ ଖାଟୁ କଲେ?
ସେଥିର୍ ଲାଗି।
ତ ପହଲା ଆନମା ଭଞ୍ଜା।
ହଁ।
ହଁ।
ଆଚ୍ଛା, ଆମେ କେନୁ ଜନ୍ମ ହେସୁ? ମା ମାନେ ଜନ୍ମ କରସନ୍ ଆମକୁ ନି?
ହେଁ?
ପହଲା ମା ମାନେ ଆମକୁ ଜନ୍ମ କରସନ୍।
ମାଟି ମୁଟା ଜନ୍ମ ହେଇଯିବ ବୋଧେ।
ତ ଦେଖ ଆନମା ଅଧ୍ୟାୟ।
ଜନ୍ମ।
ହଁ।
ଆଚ୍ଛା, ତୁଇ ମା କେତେ ପ୍ରକାର ଜାଣିଛୁ?
କେ?
ତୁଇ।
ଗଣି ନି ପାରୁ।
ଆଚ୍ଛା।
ଗଣି ନି ପାରୁ।
ମା ଗୁଟେ ବୋ।
କେତେ ପ୍ରକାର?
ହେଁ?
ଯେ ଜନ୍ମ ଦେସି ସେଟା ହେଲା ମା।
ଆର୍ ବାକିଟା?
ବାକି ଫିର ମା ଅଛନ୍।
ହଁ।
କେନ୍ତା କେନ୍ତାଟା ମା ଅଛନ୍?
ଜନ୍ମଦାତ୍ରୀ ମା।
ଏକ।
ଧରିତ୍ରୀ ମା।
ଦୁଇ।
ଦାଇ ମା।
ତିନି।
ମାଟି ମା।
ଚାର।
ଚଷମା, ଫୁଟମା, ମିଟମା। ଏଟା କାଣା ମାନେ ସେ ବଠା ମା ବୋଲବୁ କି ବହୁ ଭାବୁ?
ଚଷମା ବି ଗୋଟେ ମା ଏ।
ଆଉ?
ଚଷମା ଗୋଟେ ମା କେନ୍ତା? ଚଷମା ସବେ ଆଜ୍ଞା ମାନେ ଲଗାସନ୍, ଚଷମା ମା କେନ୍ତା କରି?
ଲଗାସନ୍ ବୋଇଲେ ଯଦି 40 ବରଷ ହେଲା ଚାଲସିଆ ହେବା।
ହଁ।
ଡକ୍ଟର ନେଇ ଯିବ, ଚଷମା ଲଗାଲା ସେ ବହିଟା ପଢି ପାରବୁ।
ସେଥିରେ ଚଷମା।
ହଁ।
ଆଚ୍ଛା, ଜହ୍ନ ମାମୁକେ ତୁଇ କାଁ ବୋଲସୁ?
ମାମୁଁ।
ଅନ୍ କରି ଚିନ୍ତା କର।
ହଁ।
ଜହ୍ନ ମାମୁକେ ତୁଇ କାଁ ବୋଲସୁ?
ମାମୁଁ।
ଆଚ୍ଛା, ଝିଅଟା କାଁ ବୋଲବା?
ମାମୁଁ। ଆମର ପରିବାର ଯାଏ ସବେ ମାମୁଁ ବୋଲସୁ।
ସବେ ମାମୁଁ ବୋଲ।
ସମସ୍ତେ ମାମୁଁ ବୋଲସୁ।
ହଁ।
ଆଚ୍ଛା, କରମସାନୀ ମା କେ ତୁଇ କାଁ ବୋଲୁ?
ମା।
ଅନ୍ କରି ଚିନ୍ତା କରତେ ଯୋଉଟା।
ହଁ।
ତୁଇ ବୋଲୁ ମା।
ହଁ।
ସ୍ତ୍ରୀ, ତୋର ସ୍ତ୍ରୀ କାଁ ବୋଲସନ୍?
ସବେ ମା ବୋଲସନ୍ ଆମର ପରିବାର ଯାକେ।
ସବେ ମା।
ହଁ।
ବୋଲେ ଜହ୍ନ ମାମୁକେ ତୁଇ କାଁ ବୋଲସୁ?
ମାମୁଁ ଗୋ।
ମାମୁଁ। ତୋର ସ୍ତ୍ରୀ କେ ତୁଇ କାଁ ବୋଲସୁ?
ମା।
ଆଚ୍ଛା।
ଆଚ୍ଛା, ତୋର ସ୍ତ୍ରୀ ତୋତେ କାଁ ବୋଲସନ୍?
ବାପା।
କେନ୍ତା ମେନ୍ ଦେନେ ବୁଇଟା?
ହଁ, ହେନ୍ତା ପାଠ ପଢଲେ ଯାଇକି ଆସି। ଆର୍ ଛୁଆ କେନ୍ତା ହେଲା ଏ ବାଲ ପକାଲେ ବୋଲେ ଖାଲି ପ୍ରଶ୍ନ କଲେ ହେବା।
ଇଟା ସେ ଅଧ୍ୟାୟ କେ ଆସବା କି ନି?
ହଁ।
ଆଚ୍ଛା, କେନ୍ ସମୟରେ ଆମକୁ ମା ବାପା ଏଇଟା କୁହା କୁହେସୁ ଗୋ?
ହେଁ?
କେନ୍ ସମୟରେ ମା ବାପା କୁହା କୁହେସୁ?
କେନ୍ ସମୟରେ ବାଲ ପକାସନ୍?
ହଁ।
ହଁ।
ତୁଇ ଦେଖିଛୁ?
ଆଉ କାଣା ବିନ୍ ଦେଖିକିରି କହିବି? ନହେଲେ ମୋ ସ୍ତ୍ରୀକେ ମୋ ମା ବୋଲେ ମତେ ନି ପିଟେ ଘରକେ ଗଲେ।
ଛାଡ଼ବା ବଲ।
ହଁ।
ହଁ, ବୋଲେ ଆନମା।
ମାନେ ଗୋଟେ ଛୁଆଟେ ଛୋଟ ହେଇଛି।
ହଁ, ଛୁଆ ହେଇଛି।
କଥା କହି ନ ହେଇଜାନେ।
ନୁହେଁ ଜାନେ।
ସେ କାନ୍ଦୁଛେ।
କାନ୍ଦୁଛେ।
କାଁ ଦିନେ କାନ୍ଦବା?
କେତନେ କାନ୍ଦବା ବେଲେ କାହାକେ ନୁରବା? ମା କେ ନୁରବା କି ବାପା କେ ନୁରବା?
ସେ କ୍ଷୀର ଖାଉଛେ।
ହଁ।
ଭାତ ଖୁଆଇ ନୁହେଁ ଜାନେ।
ନୁହେଁ ଜାନେ।
କାନ୍ଦୁଛେ ନିର୍ଗତିଆ।
ହଁ।
ମା ଯିମି, ମା ଯିମି ବୋଲୁଛେ ନିର୍ଗତିଆ, କାନ୍ଦୁଛେ ବୋଲିକି ତାର ବୁଆ ପେଇ କରିଛେ, ଦେଖୁଛେ ଘରେ ନାଇଁ ନ।
ନାଇଁ ନ।
ବନକେ ଗାଧେଇ ଯାଇଛେ।
ଯାଇଛେ।
ସେ ଆଉ ଯଦି ବୁଆ ସେନ୍ ଫିରୁଛେ।
ହଁ।
ଫିରୁଛେ।
ଇଆଣୁ ତାର ବୁଆ ଭେଟିବା ବେଲେ କାଁ ବୋଲୁଥିବା?
କାଁ ବୋଲବା?
ତୁମ ପର ବେଟା, ତୁମ ପର। ତୁମ ପର।
ତୁମ ପଡ଼ବା କେ?
ଭୋକେ ହେଲା ତୁମ ପଡ଼ବା କେ?
ନାଇଁ ପଡ଼େ।
ମୁଁ ତୁମାନି ପଡ଼େ ଯଦି ଗାଁ ଖୋଲା ଏ ବେଟା। ହଁ। ବେଟା, ତାହାଦେ ମା ଆଉଛେ, ତାପରେ କହବା, ସେ ଛୁଆ ମା ବୋଲି ନୁହେଁ ଜାନେ କି? ତାପରେ କହିଲା, ଏ ବେଟା, ହାଦେ ମା ରେ ବୋଲ।
ରାଇଟ।
ଏ ସମୟକେ ମା ବୋଲଛୁ।
ତାକୁ ଡାକି ଦିଅ, ଗୁଡ଼ା କହିମି ଶିଖବେ।
ଆଚ୍ଛା, ଇଟା ଗୁଟେ ଗଲା।
ହଁ।
ଇଟା ଠିକ ବୁଝାଲୁ।
ହଁ।
ଆଚ୍ଛା, ଟିଭି କେ ଦେଖସନ୍ କି ରେଡିଓ କେ ଦେଖସନ୍?
ରେଡିଓ କେ ଦେଖସନ୍, ଟିଭି କେ ଶୁନସନ୍।
କାଁ ବୋଲୁ?
ରେଡିଓ କେ ଦେଖସନ୍, ଟିଭି କେ ଶୁନସନ୍।
ଇଟା ଓଡୁଆ କଥାରେ ତୁଇ କହେସୁ, ତୋରଟା ରାଇଟ ନାଇଁ ହୁଏ।
ଆରେ ମୁଇଁ କାଣା
ଆଚ୍ଛା, ରେଡିଓ କେ ଆପଣ ମାନେ କିଏ ଦେଖିଛନ୍ ଆଜ୍ଞା?
ସବେ ଦେଖିଛନ୍।
କିଏ ନାଇଁ ଦେଖି?
ଇହାନି ଦେଖିଲେ ନା କେନ୍ତା ହେବା?
ଆଚ୍ଛା, ମତେ ପଚରା।
କେନ୍ତା ଦେଖସନ୍ ବତା ତ।
କେନ୍ତା ଦେଖସନ୍ ଯେ ପଚରା।
କେନ୍ତା ଦେଖସନ୍?
ତମର ଘରକେ ବୁଆସେନ୍ ଖଟି ଆଇଲେ ପହଲା ହେଇକି।
ହଁ, ଖଟି ଆସି।
କେତନି ସାମାନ ନେଇଛ?
ହଁ, ସାମାନ ଆନବାନି।
ତୋର ମା ଔଷଧ ହେଇଗଲେ।
ହଁ।
ଆମର ଘରକେ ଡାକି ଗଲେ ମୋର ମା କେ।
ହଁ, ଦୁହି ଦୁହି ଭଉଣୀ।
ହଁ, ନାନୀ, ମୋର ବହ ଯେତ୍କି ସାମାନ ନେଇଛେ କାଣା କହିବୁ?
ସତେ?
ହଁ, କାଣା କାଣା ଆଣିଛି ଯେ ବୋଲଛେ ମୋର ମା।
ହଁ।
କହିବୁ, ଦେଖି ଚାଲ। ବୋଇଲେ ଦେଖିଗଲେ।
ହଁ, ଦେଖି।
ହଁ, ବୋଇଲେ ତୁଇ ହାନି ତୋର ମା ହେଇଯା ମୋର୍ ସାଙ୍ଗେ।
ଆଉ ମୁଇଁ ମୋର ମା। ହଁ।
ହଁ।
ତୋତେ ଦେଖେଇଲେ ନିଜେ।
ହଁ।
ଏ
ହଁ।
ଇଟା ଡ୍ରେସିଂ ଟେବୁଲ ହେ।
ହଁ।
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 ଇଟା ରେଡିଓ ହେ, ରେଡିଓ କେ ଦେଖଲୁ କି ଶୁନଲୁ?
ଦେଖିଲି ଦେଖବାରଟା।
ହଁ, କେନ୍ତା ବିନ୍ ଜାନିକିରି କହେମି ତୋତେ।
ମୁଇଁ ଶୁନସନ୍ ବୋଲିକରି ପଢି ଯାତି ଦେଖ।
ସବୁଥିର ଯୁଡ଼େ ମିନିଂ ଦେସି।
ଅଛି, ଅଛି।
ନେ ଲଗେ। ସବୁଥିର ଯୁଡ଼େ ମିନିଂ ଅଛି।
ତ ସେଥିଲାଗି ଆମେ ଦୁଇଥର ବାଲ ପକାସୁଁ ଭଞ୍ଜା।
ଏଇ! ହଁ।
ଯେତେବେଲେ ଆମେ ଜନମ ହେସୁ ଥରେ ବାଲ ପକାସନ୍, ଆର୍ ଯେତେବେଲେ ଆମର ଯଦି ପିତୃମାନେ ମୃତ୍ୟୁବରଣ କରସନ୍ ସେ ସମୟରେ ବାଲ ପକାସନ୍।
ପକାସନ୍। ହଁ।
ଏଇଟା କ୍ୱେଶ୍ଚନ କରୁଛେ ସେ।
ହଁ, ନାଇଁ, କାଁ ହେଲା ଏ ପକାସନ୍ ବଏଲା, କହି ନା ମା ଗାନା ଦେ ହୋ।
ହଉ।
ହଁ।
କବି ଲେଖିଲେ କି ଦେଇ
ଡିସ୍ ବ୍ରେକ୍ ହେଲା ନୁହେଁ ଇହାଦେ।
ବିଲକୁଲ ବିଲକୁଲ ଚୁମକ ବାଗିର ଲାଗବା।
ହଁ, ଇଆର ସାର୍ ଲଡ଼ବଡ଼ା ଲଡ଼ବୁଡ଼ି ନାହିଁ।
ମୋଟେ।
ହଁ, ଯାହା ହେବା ଠାବେ ଠାବେ।
ହଁ।
ତ ସେଥିଲାଗି କାଁ ବୋଇଲେ, ଏ ଯେତେ ଦୁଗାଲ ସେ ତ ନେ ପାରେ କହି, ନିଜେ ଭୁକା ରହି ତତେ ଦେବା ଖୁଆଇ ଗୋ ମା, ଦେବା ଖୁଆଇ।
ହଁ ହଁ। ଆହା।
ଯେତେ ଦୁଗାଲ ସେ ତ ନେ ପାରେ
କହି
ନିଜେ ଭୁକା ରହି ତତେ ଦେବା ଖୁଆଇ ଗୋ ମା, ଦେବା ଖୁଆଇ। ସତ କଥା।
10 ମାସ 10 ଦିନ।
ଛାତିଟା ପଥରରେ।
ନାମ ସଂସାରରେ ସାର, ନାମ ସଂସାରରେ ସାର,
ନାମ ସଂସାରରେ ସାର,
ନାମ ସଂସାରରେ ସାର,
ନାମ ସଂସାରରେ ସାର।
ନାମ ସଂସାରରେ ସାର।
ମା ଜନମ ଯଦି ନାଇଁ କଲେ ଆମେ ସୃଷ୍ଟିକେ ନାଇଁ ଦେଖିପାରୁ।
ହଁ। ନାଇଁ ପାରୁ, ନାଇଁ ପାରୁ ସହଦେ।
କାଁ ବୋଇଲୁ? କାଁ ବୋଇଲୁ?
ଆଚ୍ଛା, ତୋତେ ମୁଁ କ୍ୱେଶ୍ଚନଟେ କରମି।
ଏ ଇହାନି କାଁ ବୋଇଲୁ ତୁଇ?
ମାର ଖୁବ କୁଣା ବୁଆର ସୁନା ମୁଡା ବର୍ଷ
ହଁ,
ସୁନା ମୁଡ଼ା।
ଆମ ସମ୍ବଲପୁରୀ ଭାଷାତେ
ବାକି ମା ମାନେ ଯାହାର ଇଚ୍ଛା ଲାଗୁଛି ତମେ ଦବ। ଆମେ ହେନ୍ତା ନି କହୁ ଯେ ତମର ଛୁଆ ମାନେ ଭର୍ତ୍ତି ହେଲାଟା ଅଇଲେ ବି ଆମକୁ ଦେଲେ ପଇସା କି ଆମେ ଏ ସବୁ ଏଟା ପଇସା ମଗା ସିଷ୍ଟମ କେନ୍ସି ଆଡ଼େ ନି ହେଲେ ଦିଅ ମା ମାନେ ବୋଲବାର କଥା ମାନେ।
ହଁ। ଏମାନେ ଗୋଟେ ବୁଦ୍ଧି କରବାର କଥା ବୋ।
ଏମାନେ ଲାଷ୍ଟ କେ ସୁଭଦ୍ରା ଯୋଜନା ପେଇଛ କାଁ ବୋଲବେ ଦେଖ।
କହି ସାରିଲେ ନ, କହି ସାରିଲେ ନ ଯେ ଯେନ୍ ମା ମାନେ ଯଦି ବି କହିଲେନି ଦେଲେ କାଁ କରିବେ?
ହଁ।
ସେ ଧନ୍ୟ ମନ ନିକି ଗଲୁ।
ହଁ
ହଁ।
ଇହାଦେ ଆମର ବାହାଲ ଭାଇନା ବାଇନାଟେ ବଜାବା ସେମିତି ଆମର ବାବୁ ଚଞ୍ଚଳ ଯେନ୍ତା ବଜାଉଥିଲା,
ହଁ
ହୁଁ।
ଅଦା ଲେସୁନ କଞ୍ଚା ମିର୍ଚା ସୁରୁ ସୁରୁ ପାତଳ ହଟା ଦେ ଦିଟା ବୁଟକା ହିଟା କି ଆଉ କାଣା ବଏଲା।
ହଁ,
ହେଁ, ଯଦି ଆଜ୍ଞା ମାନେ ପଇସା ନେଇ ଦେଲେ
କହୁଥିଲା କହୁଥିଲା।
ହଁ।
ହେ ଜାଗା କାଁ କରବା? ପଇସା ତ ନେଇ ଦେଲେ ଆଜ୍ଞା ଭାଙ୍ଗ ଟିକେ ହେଲେ ଦିଅ ଖାଇମୁ।
କାଁ କରିବୁ?
ସତ କଥା।
ହଁ।
ହଁ,
ଏମାନେ ଗୋଟେ ବୁଦ୍ଧି କରବାର କଥା ହେଲେ କାଣା କି ଭିକ୍ଷା ଯୋ ହେଲେ ବଲବାର କଥା।
କାଣା ହେବ? ହଁ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଆଗ କର ବାସି ମା।
ହଏ।
ମା ମାନଙ୍କୁ ଗୋଟେ ସୁନ୍ଦର ହରିବୋଲଟେ ଦେମା।
ହଁ, ଯେତ୍କି ମା ମାନେ ଅଛ ଦେଖ, ମଙ୍ଗଳା ହରିଆ ଥଲେ ଯଦି ଆଇବା ବେଲେ ଗାଁକେ କବାଟ ଥରେ ଖୋଲସି ନାଇଁ କେନ।
ହଁ।
ଆରେ ମାଟେ ଦେଲେ ନ।
ହଁ।
ଫେର୍ ମାଗିଆ, ଫେର୍ ମାଗିଆ ଫେର୍ ଦଉଛନ୍ ଦେଖବାର ମୋରଟା ଏକା।
ହରିବୋଲ କେନ୍ତା ଦିଆ ହେସି ମା ମାନଙ୍କୁ ଏମାନଙ୍କୁ ଜଣା ନାଇଁ ନ।
ହଁ।
ନାଇଁ, ବାକି ଟିକେ ଠକେଇ ଦେବୁ ପଇସା କାଣେ।
ନାଇଁ, ମୋର ମାମୁନ ନିଘା ତ ପୁରା ପଇସା ନଥିସି।
ହଁ,
ତ ଯେହେତୁ ଆଜ୍ଞା ମାନେ ନୂଆ ହେଇକିରି ଆମେ ବି ଆସିଛୁ ଅଞ୍ଚଳ କି,
ହଁ।
ବାସ୍ ବାସ୍।
ତ ସେନ୍ତା
ଆଜ୍ଞା ମାନେ ଗାନା ମାନା ଟିକେ ଭଲକି ଶୁଣବାର୍ ଲାଗି ଅଛନ୍ କା।
ହଁ।
ହଁ,
ତ ସେଥିଲାଗି କେନ୍ତା ଗୀତଟେ ଦେମା ପହଲା ଦେ।
ହଁ।
ଯେତେବେଲେ କଥା ଦରକାର ପଡ଼ବା ମୁଁ ବ୍ରେକ୍ ମାରଲେ ଅଟକିବୁ।
ହଁ, क्या बात ରେ।
ଆଚ୍ଛା,
ହଁ,
ଶନି ମେଳା ଯଦି ହେବା ହରିବୋଲ ହୁଳହୁଲି ଲାଗ୍ସି କି ନି?
ଲାଗବା।
ଯଦି ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ବା ହେଲେ ହରିବୋଲ ହୁଳହୁଲିଟେ ପଡ଼ସି କି ନି?
ପଡ଼ବା।
ହରିବୋଲ ହୁଳହୁଲି ନେଲେ ମୁଖ ପବିତ୍ର ନି ହୁଏ କି ସେ ଜାଗା ବି ପବିତ୍ର ନି।
ଆଚ୍ଛା, ବିହା ହେଇଗଲେ ବଜା ବାଜସି କିନି?
ବାସି।
ବିହା ହେଇଗଲେ ହାତ ବନ୍ଧନ ପଡ଼ସି କିନି?
ପଡ଼ସି ଗୋ।
ବିହା ହେଇଗଲେ ମକୁଟ ବାନ୍ଧସନ୍ କିନି?
ମା ବାଂସ।
ଲେକିନ୍ କୋଲେ ଗଲେ କାଁ କିନି ବାନ୍ଧନ୍ ତାକୁ ପଚରାବୁ।